ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନେଶ୍ୱର। ଆଜିର ଏହି ଐତିହାସିକ ଜନସମାବେଶର ମୁଖ୍ୟ ଆକର୍ଷଣ ଆମ ସମସ୍ତଙ୍କର ପ୍ରିୟ, 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ଓଡ଼ିଶା ରୂପାନ୍ତରଣର ରୂପକାର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଉପସ୍ଥିତ ଅଛନ୍ତି। ସମସ୍ତ ବିଧାନସଭା ଏବଂ ସାଂସଦ ପ୍ରାର୍ଥୀ, ବରିଷ୍ଠ ନେତୃବୃନ୍ଦ ଏବଂ ମୋ ସାମ୍ନାରେ ବସିଥିବା ବିଜୁ ଜନତା ଦଳର ଯୋଦ୍ଧାମାନେ, ସୈନିକମାନେ, ସେନାପତିମାନେ, ସମସ୍ତଙ୍କୁ ଆପଣମାନଙ୍କୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ବନ୍ଧୁଗଣ, ଓଡ଼ିଶାକୁ ଆଜି ଆମର ଯେଉଁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶର ଶିଖରରେ ପହଞ୍ଚାଇଛନ୍ତି, ସେଥିରୁ ମୋର ନିର୍ବାଚନ ମଣ୍ଡଳୀ ଭୋଗରାଇ ମଧ୍ୟ ବାଦ ପଡ଼ିନାହିଁ। ସେଥିପାଇଁ ମୁଁ 3.5 ଲକ୍ଷ ଭୋଗରାଇବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଭୋଗରାଇ ମାଟିରେ ସେ ସବୁଠାରୁ ବଡ଼ ସମସ୍ୟା ଜଳ ନିଷ୍କାସନର ସମସ୍ୟା ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବଂ ସେତିକି ନୁହେଁ, ଧାନ, ମୀନ, ପାନର ମାଟି ଭୋଗରାଇରେ ପାନ ଚାଷୀଙ୍କର ଦୁଃଖ ଦୂର କରିବା ପାଇଁ ଆମେ ଯେଉଁ ଆନ୍ଦୋଳନ, ଆମେ ଯେଉଁ ତାଙ୍କୁ ଅଭିଯୋଗ କରିଥିଲୁ, ଯେଉଁ ଦାବି କରିଥିଲୁ, ସେ ଦାବିକୁ ମଧ୍ୟ ସେ ପୂରଣ କରିଛନ୍ତି। ଆଜି ପାନ ଚାଷୀଙ୍କ ମୁହଁରେ ହସ ଫୁଟିଛି। ସବୁଠାରୁ ବଡ଼ କଥା ହେଉଛି, ଭୋଗରାଇ ମାଟିର ଯିଏ ବିଶ୍ୱବନ୍ଦିତ କଥାକାର ମନୋଜ ଦାସ ଏବଂ ତାଙ୍କର ଭାଇ ଦୁଇ ବରପୁତ୍ର ଡକ୍ଟର ମନ୍ମଥ ଦାସଙ୍କ ନାଁର ସ୍ମାରକୀ ପାଇଁ ମଧ୍ୟ 16 କୋଟି ଟଙ୍କା ବିନିମୟରେ ଯେଉଁ ସ୍ମାରକୀ ତିଆରି କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ। ମୁଁ ଏଇ ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସେ ମୋତେ ବାଛିଛନ୍ତି, ତେଣୁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି ଏବଂ ସଂକଳ୍ପବଦ୍ଧ ହେଉଛି, ଆଗାମୀ ଦିନରେ ଭୋଗରାଇକୁ ବିକାଶର ଶିଖରରେ ପହଞ୍ଚାଇବା ପାଇଁ ମୁଁ ତାଙ୍କ ମାର୍ଗଦର୍ଶନରେ କାର୍ଯ୍ୟ କରିବି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଗୌତମ ବାବୁ।